ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଆଜିକାଲି ସମାଜରେ ଅନେକ ପରିବର୍ତ୍ତନ ଘଟିଲାଣି। ଧୀରେ ଧୀରେ ବିଜ୍ଞାନ ବହୁତ ଅଗ୍ରଗତି ହେଉଛି। ବିଜ୍ଞାନର ଅଗ୍ରଗତି ଆମକୁ ଯେତେ ସୁବିଧା ଯୋଗାଉଛି, ସେତେ ଅସୁବିଧାର କାରଣ ମଧ୍ୟ ହେଉଛି। ସୁବିଧା କ'ଣ? ଆମେ ବହୁତ ଜଲ୍ଦି ବହୁତ ଅସୁବିଧା କାର୍ଯ୍ୟ ସମାଧାନ କରିପାରୁଛେ। ଅସୁବିଧା କ'ଣ? ଆମକୁ ଜଗନ୍ନାଥ ସଂସ୍କୃତିରୁ ଅନ୍ତର କରିଦେଉଛି, ଆମକୁ ପରମ୍ପରାରୁ ଅନ୍ତର କରିଦେଉଛି। ସତ କୁହ, କିଛି ଭୁଲ କହିଲି କି? ଯଦି ଆପଣମାନେ ଭାବୁଛନ୍ତି ମୁଁ କିଛି ଭୁଲ କହିଛି, ତେବେ ମୋତେ ଗୋଟିଏ କଥା କୁହ। ଆପଣ ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଆପଣ କ'ଣ ନିଜ ବାପା ମାଆଙ୍କୁ ଭୁଲିଯିବେ? ଯଦି ଭାବୁଛନ୍ତି ଭୁଲିଯିବେ, ତେବେ ମୁଁ ଆପଣଙ୍କୁ କହୁଛି, ଆପଣ ଜଗନ୍ନାଥଙ୍କୁ ଭୁଲି ଯାଆନ୍ତୁ। କିଛି କିଛି ଲୋକ କୁହନ୍ତି ଭଗବାନ ନାହାନ୍ତି। ମୁଁ ଗୋଟିଏ କଥା ପଚାରିବି, ଆପଣ କ'ଣ କେବେ କହିପାରିବେ ମୋତେ କେହି ଜନ୍ମ କରିନାହାନ୍ତି, ମୁଁ ମନକୁ ମନ ଜନ୍ମ ହୋଇଛି? କହିପାରିବେ? ମୁଁ ଜାଣେ ଆପଣ କହିପାରିବେନି। ସେହିଭଳି ଯଦି ଆଜି ସୃଷ୍ଟି ଅଛି, ତେବେ ନିଶ୍ଚିତ ଏହାର ସ୍ରଷ୍ଟା ବି ଅଛନ୍ତି। ସେହି ସ୍ରଷ୍ଟା ଆମ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ। ଆପଣ କହିବେ ସେ ଆମ ଡାକ ଶୁଣୁନାହାନ୍ତି। ଆପଣ କେବେ ବିଶ୍ୱାସରେ ଡାକିଛନ୍ତି? ଥରେ ବିଶ୍ୱାସରେ ଡାକନ୍ତୁ, ଯଦି ନ ଶୁଣିବେ ଆପଣ ଯାହା କହିବେ ମୁଁ କରିବି। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସ କରିଥିଲା ସେହି ଦାସିଆ ବାଉରୀ। ମଣିମା ହାତ ବଢ଼ାଇ ନଡ଼ିଆ ନେଇଗଲେ। ବିଶ୍ୱାସ କରିଥିଲେ ଭକ୍ତ ବଳରାମ ଦାସ। ରଥରୁ ବଳରାମ ଦାସଙ୍କୁ ଫୋପାଡ଼ି ଦେଲେ ସେବାୟତ। ସମୁଦ୍ର କୂଳେ ଆସି ବାଲିରଥ କଲେ। ଡାକିଲେ, ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ଯଦି ତୁମେ ଭକ୍ତ ବତ୍ସଳ, ତେବେ ସେ ରଥ ଛାଡ଼ି ଏ ମୋ ବାଲିରଥକୁ ଆସ, ନହେଲେ ପ୍ରାଣ ବିସର୍ଜନ କରିବି। ପ୍ରଭୁ ସଙ୍ଗେ ସଙ୍ଗେ ବାଲିରଥକୁ ଆସିଥିଲେ। ସେହିଭଳି ବିଶ୍ୱାସ କରନ୍ତୁ। ଏ ତ ଜଣ ଜଣ ଭକ୍ତଙ୍କ କଥା କହିଲି। ସାରା ଓଡ଼ିଶା ଏମିତି ପ୍ରଭୁଙ୍କ ଭକ୍ତ ହୋଇଥିଲା। କେମିତି ବିଶ୍ୱାସ କରିଥିଲା, ଆସ ସେ ବିଷୟରେ ଜାଣିବା।
1866 ମସିହା ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଅନ୍ଧକାର ଦିନ, ନଅଙ୍କ ଦୁର୍ଭିକ୍ଷ। ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ। ଘରେ ଯେତିକି ଲୋକ, ଅଧା ଲୋକ ମରିଗଲେଣି। ସକାଳେ ଯିଏ ଶବ କାନ୍ଧେଇ ନେଉଛି, ରାତିରେ ସେ ନିଜେ ଶବ ପାଲଟୁଛି। ଓଡ଼ିଶାର ପ୍ରତି ଗାଁର ଲୋକେ ଚିନ୍ତା କଲେ, ଆମ ଭାଇ ବନ୍ଧୁ ସବୁ ମଲେଣି, କାଲି ସକାଳକୁ ଆମେ ବି ମରିଯିବା। ଯଦି ଆମ ମରିବାଟା ନିଶ୍ଚିତ, ତେବେ ଏଠି କାହିଁ ମରିବା? ଚାଲ ସେଇ କାଳିଆ ପାଖକୁ, ତାର ପତିତ ପାବନ ବାନାକୁ ଚାହିଁ ଚାହିଁ ଆମେ ମରିଯିବା। ଧୀରେ ଧୀରେ ପ୍ରତି ଗାଁରେ ଏ ଖବର ଖେଳିଗଲା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଚାଲ ଶ୍ରୀକ୍ଷେତ୍ର ଯିବା, ଚାଲ ଶ୍ରୀକ୍ଷେତ୍ର ଯିବା। ଓଡ଼ିଶାର ପ୍ରତି ଜିଲ୍ଲାରୁ ଲୋକଙ୍କ ଗହଳି ଲାଗିଲା ଶ୍ରୀକ୍ଷେତ୍ରକୁ। ସମସ୍ତେ ପ୍ରାର୍ଥନା କରୁଥାନ୍ତି, ଅନାଥସ୍ୟ ଜଗନ୍ନାଥ ନାଥସ୍ୟ ମେନମ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥୋ ପ୍ରଭୁ। ହେ ମହାବାହୁ, ତୁ ଥାଉ ଥାଉ ଆଉ ମୋର ଦୁଃଖ କ'ଣ? ଯଦି ଆମେ ମରିବୁ, ତୋରି ବଡ଼ ଦେଉଳ ଆଗରେ ମରିବୁ। ଯଦି ଆମେ ମରିବୁ, ତୋରି ନୀଳଚକ୍ରକୁ ଚାହିଁ ମରିବୁ। ହେ ମଣିମା, ତୁ ଥାଉ ଥାଉ ଆଉ ଭୟ କ'ଣ? ଚାଲିଲେ ଶ୍ରୀକ୍ଷେତ୍ର। ଅଦୂର ଢେଙ୍କାନାଳ, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରୁ ଚାଲିଲେ ନୀଳାଚଳ ଧାମ। ବାଟରେ ଚାଲୁ ଚାଲୁ କୋଉ ମା ତା ପୁଅକୁ ହରାଇଲାଣି ତ କୋଉ ସ୍ତ୍ରୀ ତା ସ୍ୱାମୀକୁ। ତଥାପି ଯାତ୍ରା ସମାପ୍ତ ହୁଏ ନା। ଗୋଟିଏ ଆଶା, ଗୋଟିଏ ଅଭିଳାଷ, ଆମ ପାଦ କେମିତି ବଡ଼ଦାଣ୍ଡରେ ପହଞ୍ଚିବ। ସେତେବେଳେ ପୁରୀର ପ୍ରଶାସନ ଦାୟିତ୍ୱରେ ଥାନ୍ତି ୱାଲ୍ଟିୟର। ପୁରୀ ଗଜପତି ଥାନ୍ତି ତୃତୀୟ ଦିବ୍ୟସିଂହ ଦେବ। ୱାଲ୍ଟିୟର ପଚାରିଲେ, ମହାରାଜ, ପୁରୀକୁ ଶହ ଶହ ଲୋକ ଆସିଲେଣି, ଏବେ ଖାଇବାକୁ ମାଗିବେ, ପିନ୍ଧିବାକୁ ମାଗିବେ। ଆମେ ଯଦି କିଛି ବ୍ୟବସ୍ଥା ନ କରିବା, ଶହ ଶହ ଲୋକେ ମରିଯିବେ, ଆମ ଉପରେ ଦୋଷ ଲାଗିବ। ମହାରାଜ ପଚାରିଲେ, କ'ଣ କରିବା ଆପଣ କୁହନ୍ତୁ। ୱାଲ୍ଟିୟର କହିଲେ, ମହାପ୍ରଭୁଙ୍କ ପାଇଁ ଦିନକୁ 60 ପୁଠି ଭୋଗ ହେଉଛି। 60 ପୁଠି ମାନେ 13 କ୍ୱିଣ୍ଟାଲ ଚାଉଳ। ଆମେ ମହାପ୍ରଭୁଙ୍କ ପାଖରେ ଭୋଗ ନ କରି ଏଇ ଗରିବମାନଙ୍କ ଭିତରେ ବାଣ୍ଟିଦେବା। ମହାରାଜ କିଛି ସମୟ ଭାବି କହିଲେ, ହଉ, ଯଦି ଓଡ଼ିଶା ଲୋକ କହିବେ ମହାପ୍ରଭୁଙ୍କ ପାଖରେ ଭୋଗ ନ କରି ବାଣ୍ଟି ଦେବାକୁ, ତାହେଲେ ବାଣ୍ଟିବାରେ କିଛି ଅସୁବିଧା ନାହିଁ। ଅକ୍ଷୟ ତୃତୀୟାରେ ବଡ଼ଦାଣ୍ଡରେ ବସିଲା ମହାସଭା। ସ୍ନାନ ମଣ୍ଡପ ଉପରେ ବସିଛନ୍ତି ଗଜପତି ମହାରାଜ ଏବଂ ୱାଲ୍ଟିୟର। ୱାଲ୍ଟିୟର ପଚାରିଲେ, ହେ ଉତ୍କଳବାସୀ, ମରିଯାଉଛ, ସରିଯାଉଛ, ମାଟିରେ ମିଶିବାକୁ ଯାଉଛ, କେବଳ ହଁ କହିଦିଅ। ମହାପ୍ରଭୁଙ୍କ ଯେତେ ଚାଉଳ ସବୁ ତମ ଭିତରେ ବଣ୍ଟା ହେଇଯିବ, ଖାଇ ପିଇ ଆନନ୍ଦରେ ରହିବ। ହଁ କହିଦିଅରେ, ହଁ କହିଦିଅ। ୱାଲ୍ଟିୟର ଭାବିଥିଲେ ଓଡ଼ିଶାର ଲୋକ ଏ କଥା ଶୁଣି ଆନନ୍ଦରେ ନାଚିବେ ଏବଂ ହଁ କହିଦେବେ। କିନ୍ତୁ ଗୋଟିଏ 80 ବର୍ଷର ବୁଢ଼ୀ ଠିଆ ହେଇ କହିଲା, ହେ ଇଂରେଜ ସରକାର, ମୋ ପୁଅ ପଛକେ ମରୁ, କିନ୍ତୁ ମୋ କାଳିଆ ପୁଅ କେବେ ଓପାସ ନ ରହୁ। ୱାଲ୍ଟିୟର ଭାବିଥିଲେ ଏଇ 80 ବର୍ଷର ବୁଢ଼ୀ କ'ଣ କହିବ। ପୁଣି ପଚାରିଲେ, ହେ ଯୁବ ସମାଜ, ତମେ କ'ଣ କହୁଛ? ସାଙ୍ଗେ ସାଙ୍ଗେ 10 ବର୍ଷର କୁନି ଝିଅଟି ଠିଆ ହେଇ କହିଲା, ମୋ ଭାଇ ମରିଯାଉ, ରାକ୍ଷୀ ପୂର୍ଣ୍ଣିମାରେ ବେଲଗଛ ଡାଳରେ ରାକ୍ଷୀ ବାନ୍ଧିଦେବି, କିନ୍ତୁ ମୋ କାଳିଆ ଭାଇର କିଛି ହେଲେ ମୁଁ କାହାକୁ ଛାଡ଼ିବିନି। ତାପରେ ଗୋଟେ 32-33 ବର୍ଷର ଯୁବକ ଠିଆ ହେଲା। ନିଜ ପୁଅକୁ ହାତରେ ଟେକି କହିଲା, ଏ ପୁଅକୁ ନିଅ, ସମୁଦ୍ରରେ ଫିଙ୍ଗିଦିଅ, ମୋ ପୁଅ ମରିଯାଉ, ମୋ ବଂଶ ବୁଡ଼ିଯାଉ, କିନ୍ତୁ ମୋ କାଳିଆ ସୁନା କେବେ ମୁହଁ ନ ଶୁଖଉ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କଥା ଦେଇଛନ୍ତି, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସମସ୍ତେ ମନା କରି ଉଠିଲେ, ନା ନା, ଆମ ଜଗା କେବେ ଉପାସ ନ ରହୁ, ଏ ପୃଥିବୀ ଧ୍ୱଂସ ହେଇଯାଉ ପଛେ ନୀଳାଚଳ ବାନା ଯୁଗ ଯୁଗ ଧରି ଉଡ଼ୁଥାଉ। ସାଙ୍ଗେ ସାଙ୍ଗେ ଚାରି ଦିଗରୁ ମେଘ ଏକାଠି ହେଲା, ଘର ଘର ନାଦରେ ବର୍ଷିଲା। ଲୋକମାନେ ଆନନ୍ଦରେ ନାଚି ଉଠିଲେ, କହିଲେ, ଜଗନ୍ନାଥ ତୋର ଜୟ ହେଉ। ଓଡ଼ିଶାର ଦୁଃଖ ଚାଲିଗଲା।
ଆଜି ସେହିଭଳି ଏକ ବେଳ ପଡ଼ିଛି। ହେ ଉତ୍କଳବାସୀ, ଭୟ କରନି। ଆରେ ଆମ କାଳିଆ ଆମ ସହିତ ଅଛି। ସମୟ ଆସିଛି, ନିଜକୁ ବଦଳାଇ ଦିଅ। ଭାବିଲ ଆମ ଠାକୁର କେତେ ଦୟାଳୁ। ଆମେ ମନ୍ଦିର ଭିତରକୁ ଯାଉନାହୁଁ ବୋଲି ସେ ବାହାରକୁ ଆସିଲା। ତା ମୁହଁରେ ଆଉ ହସ ନାହିଁ। ସେ ତମ ପ୍ରେମ ଖୋଜୁଛି। ଆରେ 7 ବର୍ଷର ବାଳକ ଧ୍ରୁବ ଜଗନ୍ନାଥଙ୍କୁ ପାଇଲା, ଆମେ ପାଇବାନି? ନିଶ୍ଚୟ ପାଇବା। ଭାବିଲେ କେତେ ବିଶ୍ୱାସ ଥିଲା। ଆମ ପାଖରେ ସେ ବିଶ୍ୱାସ ଅଛି? ନାହିଁ, ସେ ବିଶ୍ୱାସ ନାହିଁ। ଯଦି ନାହିଁ, ଆଣନ୍ତୁ ସେ ବିଶ୍ୱାସ। ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କ ଆଗରେ, ଡାକନ୍ତୁ, ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ହେ କୋଟି କୈବଲ୍ୟନାଥ, ହେ ବଡ଼ବାନର ସାଆନ୍ତ, ହେ ଓଡ଼ିଶାର ସରକାର, ଦୁଇ ଭୁଜ ମେଲେଇ ଭକ୍ତଙ୍କୁ କୋଳେଇ ନିଅ। ଜୀବନ ଥିବା ପର୍ଯ୍ୟନ୍ତ ତୁମକୁ ହିଁ ଡାକିବୁ। ହେ ପ୍ରଭୁ, ହେ ଭକ୍ତ ବତ୍ସଳ, ଏ ଓଡ଼ିଶା ତମକୁ ଲାଗିଲା। ଏତିକି ଭାବରେ କହିଲେ ଦେଖିବା ଶୁଣିବେନି? ଦେଖିବା କେମିତି ଶୁଣିବେନି? ଶେଷରେ କୁହ, ହେ ମହାବାହୁ, ତୁମେ ମୋର, ମୁଁ ତୁମର।